ତାଲା ବନ୍ଦ ଭିତରେ ଶ୍ରମିକଙ୍କ ଦୁର୍ଦ୍ଦଶା ବଢ଼ିଛି। ଶ୍ରମିକ ଓ ନିରାଶ୍ରୟଙ୍କ ପାଇଁ ସରକାର ସବୁ ବ୍ୟବସ୍ଥା କରିଥିଲେ ମଧ୍ୟ ଏହାର ତିଳେ ମାତ୍ର ପ୍ରଭାବ ଶ୍ରମିକଙ୍କ ଉପରେ ପଡ଼ୁନାହିଁ। ଟ୍ରେନ୍, ବସ୍ ଓ ଗାଡ଼ି ମଟର ଚଳାଚଳ କରୁନଥିବାରୁ ଶ୍ରମିକମାନେ ଚାଲି ଚାଲି ମାଇଲ ମାଇଲ ବାଟ ଅତିକ୍ରମ କରୁଛନ୍ତି। ସ୍ଥିତିକୁ ଦେଖି ୟୁପି ସରକାର ରାଜ୍ୟରେ ଲୋକଙ୍କୁ ନେବା ପାଇଁ ହଜାରେ ବସ୍ ଚଳାଚଳ ଆରମ୍ଭ କରିଛନ୍ତି।
ଏହା କୌଣସି ଯାତ୍ରା, ଉତ୍ସବ କିମ୍ବା ବଜାରର ଭିଡ଼ ନୁହେଁ। କରୋନା ସଂକ୍ରମଣର ଭୟ ଓ କାମ ବନ୍ଦ ପରେ ଘରକୁ ଫେରିବା ପାଇଁ ଏ ହେଉଛି ଦାଦନ ଶ୍ରମିକଙ୍କ ଭିଡ଼। ଦିଲ୍ଲୀ ସୀମାରେ ଥିବା ଗାଜିପୁରର ଏହି ଦୃଶ୍ୟକୁ ଦେଖନ୍ତୁ। ହଜାର ହଜାର ଶ୍ରମିକ ଦିଲ୍ଲୀ ଛାଡ଼ି ଘରକୁ ଫେରିବାକୁ ବାହାରିଛନ୍ତି। ସେପଟେ ଦିଲ୍ଲୀ ଗାଜିଆବାଦର ୟୁପି ଗେଟ୍ ପାଖରେ ମଧ୍ୟ ଅସମ୍ଭାଳ ଭିଡ଼। ଚାଲି ଚାଲି ଯାଉଥିବା ଶ୍ରମିକଙ୍କୁ ୟୁପି ସୀମାରେ ଅଟକାଉଛି ପୋଲିସ।
पैदल चलते चलते परेशान हो गए, कोई वाहन नहीं मिल रहा।
कहाँ से आ रहे हैं आप?
इंदिरापुरी।
इंदिरापुरी से। कहाँ जाना है आपको?
शाहजहानपुर।
सर, हमें जाना सुल्तानपुर, कोई बस नहीं दिख रही सर। अभी इधर से उधर भगा रहे हैं बस।
ତାଲାବନ୍ଦ ଭିତରେ ଦିଲ୍ଲୀରେ କାମ ମିଳୁନାହିଁ, ଘରୁ ବାହାରିବା ମୁସ୍କିଲ, ରହିବା ଖାଇବା ଅସୁବିଧା ହେଉଛି। ତା ଉପରେ ସଂକ୍ରମଣର ଭୟ ସମସ୍ତଙ୍କୁ ଭୂତ ଭଳି ଗୋଡ଼ାଉଛି। ତେଣୁ ଆରମ୍ଭ ହୋଇଛି ଦିଲ୍ଲୀରେ ରହୁଥିବା ଅନ୍ୟ ରାଜ୍ୟର ଶ୍ରମିକଙ୍କ ଘର ବାହୁଡ଼ା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଭେଟିଥିଲେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଦିଲ୍ଲୀ ସରକାର ସବୁ ବ୍ୟବସ୍ଥା କରିଛନ୍ତି, ତେଣୁ ସଂକ୍ରମଣ ଭୟର ଜଟିଳ ସ୍ଥିତିରେ ଘରକୁ ନ ଯିବା ପାଇଁ ସେ ବୁଝାଇଥିଲେ।
हमारा सबको रिक्वेस्ट यही है कि आप घरों पे रुकिए। दिल्ली के लोगों से भी मैं कहना चाहता हूँ, इसके बाद बिल्कुल घर से ना निकलें। घर से निकलने का मतलब है आपको रास्ते में कहीं रहना पड़ेगा। रास्ते में अपना घर छोड़ के ना निकलें। जहाँ हैं, अगर आपके पास घर है घर में रहें, झुग्गी है झुग्गी में रहें, नहीं तो नाइट शेल्टर में रहें। सरकार खाने की पूरी व्यवस्था कर रही है। दिल्ली सरकार पूरी दिल्ली को खाना खिलाने की स्थिति में है, कोई दिक्कत की बात नहीं।
ପୁଲିସ କଟକଣା ସତ୍ତ୍ୱେ ଦିଲ୍ଲୀ ଓ ହରିୟାଣାରୁ ଶ୍ରମିକଙ୍କ ପଳାୟନ କମିନାହିଁ। ସ୍ଥିତି ଦେଖି ପଡ଼ୋଶୀ ରାଜ୍ୟରେ ଫସିଥିବା ଶ୍ରମିକଙ୍କୁ ଫେରାଇ ଆଣିବା ପାଇଁ 1000 ବସ୍ର ବ୍ୟବସ୍ଥା କରିଛନ୍ତି ୟୁପି ସରକାର। ସେହିପରି ଦିଲ୍ଲୀ ସରକାର ଶ୍ରମିକଙ୍କ ଘରକୁ ପଠାଇବା ପାଇଁ 100 ବସ୍ ଚଳାଚଳ ଆରମ୍ଭ କରିଛନ୍ତି। ଗାଜିଆବାଦରେ ବସ୍ ପହଞ୍ଚିବା ପରେ ସଂଖ୍ୟାଧିକ ଲୋକ ବସ୍ରେ ଚଢ଼ିଥିଲେ। ଘରକୁ ଯିବାକୁ ଲୋକଙ୍କ ବ୍ୟାକୁଳତା ଦେଖିଲେ ଲାଗୁଥିଲା ଯାହା ହେବ ଦେଖାଯିବ, ଆଗ ଘରେ ପହଞ୍ଚିବା ଦରକାର।
बढ़िया गवर्नमेंट का सुविधा भाई, भूखे मरने से तो बेहतर है घर पहुंच जाएं।
बस से थोड़ा राहत हो रही है।
बिल्कुल राहत मिल रही है।
କେବଳ ଦିଲ୍ଲୀ ୟୁପି ସୀମା ରାସ୍ତା ନୁହେଁ, ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଛି ଦାଦନ ଶ୍ରମିକଙ୍କ ଘର ବାହୁଡ଼ା ଦୃଶ୍ୟ। ଦିଲ୍ଲୀ ନୋଏଡା, ଗ୍ରେଟର ନୋଏଡା, ଗୁରୁଗ୍ରାମ ରାସ୍ତାରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ଦିଲ୍ଲୀ ଫରିଦାବାଦ ରାସ୍ତାରେ ମଧ୍ୟ ଶ୍ରମିକମାନେ ଚାଲି ଚାଲି ଘରକୁ ବାହାରିଛନ୍ତି। ହରିୟାଣାର ଚଣ୍ଡିଗଡ଼ରେ କାମ କରୁଥିବା ଅନ୍ୟ ରାଜ୍ୟର ଶ୍ରମିକମାନେ ମଧ୍ୟ ଘରକୁ ଫେରୁଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ସେହିପରି ନାଗପୁରରେ କାମ କରୁଥିବା ଶ୍ରମିକମାନେ କିଏ ଚାଲି ଚାଲି ତ ପୁଣି କିଏ ମାଲ ପରିବହନ ଗାଡ଼ିରେ ମଧ୍ୟପ୍ରଦେଶକୁ ଫେରି ଆସୁଛନ୍ତି।
क्या करेंगे, जब खाने पीने के लिए मिलेगा तो अपने घर तो जाना ही पड़ेगा, हम भूखे थोड़ी मरेंगे। सरकार बोलती है कि हमने सब कुछ कर रखा है, कर बोलना ही बोलना है, कुछ नहीं है।
ଦିଲ୍ଲୀରୁ ଗତକାଲି ଚାଲି ଚାଲି ବାହାରିଥିବା ଶ୍ରମିକମାନେ ସକାଳେ ମୋରଦାବାଦରେ ପହଞ୍ଚିଥିଲେ। ସହର ସୀମାରେ ମୁତୟନ ଥିବା ପୁଲିସ ସେମାନଙ୍କୁ ଖାଦ୍ୟ ପାନୀୟ ଯୋଗାଇ ଦେଇଥିଲା। ସେପଟେ ଅମୃତସରରେ ଫସିଥିବା ବାହାର ରାଜ୍ୟର ଲୋକଙ୍କୁ ସ୍ୱତନ୍ତ୍ର ବସ୍ରେ ଘରକୁ ପଠାଇଛି ପଞ୍ଜାବ ସରକାର। Bureau report, Kanak news.